ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ନିର୍ମଳା ଆଦୁ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୋର ଗଛରେ ମୁଁ କେଉଁ ସବୁ ପ୍ରକାର ପୋକ ପାଇଁ ମୁଁ ଗୋଟେ ସମାଧାନ ପାଇଁ ଆଣିଛି। ତ କ'ଣ ସବୁ ଦେଲେ ଘରୋଇ ଉପଚାରରେ ଆମେ ସେ ପୋକକୁ ମାରିପାରିବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଇଏ ଗୋଟେ ଆମର ପୋକ ଲାଗିଯାଇଛି ଗଛରେ। ଦେଖନ୍ତୁ, ଏଇଟା ହେଉଛି ଦହିଆ ପୋକ। ଏଠି ଗଛରେ ପ୍ରାୟ ଶୀତ ଦିନେ ତ ଅଧିକା ମାତ୍ରାରେ ଲାଗିଥାଏ। ତ ଏ ଗଛରେ ପୁରା ବହୁତ ମାତ୍ରାରେ ହେଇଛି। ତାକୁ ଆମେ ଆଜି କ'ଣ ଔଷଧ ପକାଇବା ଆଉ ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି କଞ୍ଚା ଲଙ୍କା 4ଟା, ଆଉ ପିଆଜ 2ଟା, ଆଉ ରସୁଣ ଗୋଟେ, ଆଉ ବାକି ଆଲୋଭେରା, ଏଇଟା ଆମର ଯେଉଁ ଘି କୁଆଁରୀ ଯାହାକୁ କୁହନ୍ତି। ତ ଆମେ ତାକୁ ଏବେ ବର୍ତ୍ତମାନ ସବୁ ମିଶେଇକି ଆଲୋଭେରାକୁ କାଟିଦେବା ଛୋଟ ଛୋଟ କରି। ଲଙ୍କାର ବି ଏମିତି ତାର ଡେମ୍ଫ ଛଡ଼େଇକି, ଆଉ ପିଆଜ ମଧ୍ୟ ସେମିତି କାଟିଦେବ। ଯେକୌଣସି ଦହିଆ ପୋକ ହେଉ, ଯେ ଆମର ଯେଉଁ ରହିଲା ଜଉଆ ପୋକ, ସବୁ ପ୍ରକାର ପୋକ ପାଇଁ ଆମର ଏଇଟା ହେଉଛି ବେଷ୍ଟ ଔଷଧ। ଆମେ ଘରେ ମେଡ଼ିସିନ ନ କିଣିକି ଆମେ ତାକୁ ବ୍ୟବହାର କରିପାରିବା। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏଇଟା। ତ ଆମେ ତାକୁ ଏବେ ବର୍ତ୍ତମାନ ଛାଣିଦେବା। ଏବେ ଆମର ଏବେ ଭଲ ଭାବେ ଏଇଟା ଛଣା ହେଇଗଲା। ତାକୁ ଆମେ ଏଇଟାକୁ ଖଦଡ଼ା ଅଂଶଟାକୁ ଫୋପାଡ଼ିବାନି, ଆମେ ତାକୁ କମ୍ପୋଷ୍ଟରେ ବି ବ୍ୟବହାର କରିପାରିବା। ତାପରେ ଆପଣ ଏଥିରେ ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରିପାରିବେ। ଯଦି ଲିମ୍ବ ପତ୍ର ନଥିବ, ଏଇଟା ହେଉଛି ନିମ୍ ଅଏଲ୍। ନିମ୍ ଅଏଲ୍ର ଗୋଟେ ତାର ଏଥିରେ ମିଶାଇବେ 10 ml। ଏଥିରେ ଆମେ 10 ml ମିଶାଇବା ନିମ୍ ଅଏଲ୍। ତାପରେ ଗୋଳେଇ ଦେବା ଟିକେ। ଏଇଟା ଦେଖନ୍ତୁ, ମୋର ବୋଟଲ 1 ଲିଟର ଫୁଲ୍ ଅଛି ପାଣି। ସେଥିରେ ଆମେ ପକାଇଦେବା। ସେଥିରେ ବି ଆମେ 10 ml ପକାଇବା। 10ରୁ 15, ଆପଣ ଯେତେ ଗଛକୁ ଦେଖିକିନା ପକାଇବେ। ଯାହାର ଯେତିକି ଗଛ ସେ ସେତିକି ପକାଇ ପାରିବେ। ଆଉ ବାକି ଏତିକ ଯେଉଁ ଆମର ରହିଗଲା, ଆକୁ ଆମେ ଫ୍ରିଜରେ ରଖିପାରିବା 10ରୁ 12 ଦିନରେ। ଆଉ ଏଇଟାକୁ ଆମେ ପ୍ରତ୍ୟେକ 10-15 ଦିନକୁ ଥରେ ଆମେ ସ୍ପ୍ରେ କରିପାରିବା। ତ ଆସନ୍ତୁ ଯିବା ପକାଇବା। ଆସନ୍ତୁ ଦେଖିବା, ଗଛରେ ସ୍ପ୍ରେ କରିବା। ଯେଉଁଠି ଯେଉଁଠି ସବୁ ଲାଗିଛି ପୋକ, ଆମେ କ'ଣ କରିବା, ସ୍ପ୍ରେ କରିବା। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଏଇଟା ଭଲ। ମୁଁ ନିଜେ ପରୀକ୍ଷା କରିଛି ଯେ ଆପଣ ଥରେ ୟୁଜ୍ କରନ୍ତୁ ତ ଜାଣିପାରିବେ ଏଇଟା ଭଲ କାମ ଦେଉଛି କି ନାହିଁ। ପୁରା ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ବି ହେବାର ନାହିଁ। ତ ଆମ ଘରେ ଜିନିଷ ଯାହା ଯାହା ସବୁ ଅଛି, ସବୁଥିରେ ଆପଣ ହେଇ ଘରେ ଯାହା ସବୁ ଘର ସାମଗ୍ରୀରେ ହେଇଯିବ। ଦେଖନ୍ତୁ, ମୋର ଗୋଟେ ଲାଲ ମନ୍ଦାର ଗଛ। ଏ ଗଛରେ ବି ବହୁତ ମାନେ ନଷ୍ଟ କରିଦେଇଥିଲେ ଗଛ। ମୁଁ ଏହାକୁ ସ୍ପ୍ରେ କରିକିରି ବର୍ତ୍ତମାନ ଏବେ ସେ ଗଛ ଦେଖନ୍ତୁ କେମିତି ପୁରା ଭଲ ଅଛି, ଆଉ ପୋକ ଲାଗିନାହାନ୍ତି ଏଥିରେ, ପୁରା ଭଲ ହେଇଗଲା। ମୁଁ ତାକୁ ସ୍ପ୍ରେ କରିଥିଲି 15 ଦିନ ତଳେ। ଏମିତି ସବୁ ଗଛରେ ଆପଣ ସ୍ପ୍ରେ କରିବେ। ପ୍ରତ୍ୟେକ 15 ଦିନକୁ ଥରେ କଲେ ଆମର ଗଛରେ କୌଣସି ପୋକ ଆଉ ଲାଗିବନି ନା ଗଛ ନଷ୍ଟ ହେବନି। ତ ଆଜି ମୋର ଥିଲା ଏଇ ଭିଡ଼ିଓ। ଆଜି ମୋର ଥିଲା ଏଇ ଭିଡ଼ିଓ ଯେ ପୋକ ଲାଗିଲେ କେମିତି ଆମେ ତା'ର ପ୍ରତିକାର କରିବା। ତ ଆପଣମାନେ ବ୍ୟବହାର କରନ୍ତୁ, ଆଉ କେମିତି କାମ ଦେଉଛି କି ନ ଦେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।